ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ୱେବସାଇଟ୍ରୁ ହଟିଲା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନାମ। ଚାକିରି ଛାଡ଼ିବା ପରେ ସିଏମ୍ଓରେ ୱେବସାଇଟ୍ରେ ପାଣ୍ଡିଆନଙ୍କ ନାମକୁ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲା ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଶକ୍ତ ଝଟକା। ଗିରଫଦାରୀ ଓ ରିମାଣ୍ଡକୁ ବୈଧ ଦର୍ଶାଇ କେଜରିୱାଲଙ୍କ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଅବକାରୀ ଘୋଟାଲା ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲ୍ରେ ଅଛନ୍ତି କେଜରିୱାଲ। ଶଙ୍ଖ ଧରିଲେ ଭଦ୍ରକର ଚର୍ଚ୍ଚିତ ପୌରାଧ୍ୟକ୍ଷା ଗୁଲମକ୍କି ହବିବ। ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ହେଲେ ସାମିଲ। 2022 ଭଦ୍ରକ ପୌର ନିର୍ବାଚନରେ ପ୍ରଥମ ମୁସଲିମ ମହିଳା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇ ଚର୍ଚ୍ଚାକୁ ଆସିଥିଲେ ଗୁଲମକ୍କି। କାଳବୈଶାଖୀ ବର୍ଷା ଆଣିଦେଲା ତାତିରୁ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମେଘୁଆ ପାଗ। 13ରୁ ପୁଣି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱର ବଡ଼ଗଡ଼ ଥାନା ଓ ଗୌତମ ନଗର ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ଘରୁ ଉଦ୍ଧାର ହେଲା ମହିଳା ବକ୍ସରଙ୍କ ମୃତଦେହ। ମୃତକ ଡେଲାଙ୍ଗ ଅଞ୍ଚଳର ସରୋଜିନୀ ସୁନ୍ଦରା। ପୋଲିସର ତଦନ୍ତ ଆରମ୍ଭ। ମହାରାଷ୍ଟ୍ରରେ ଛିଣ୍ଡିଲା ଇଣ୍ଡିଆ ମେଣ୍ଟର ଲୋକସଭା ସିଟ୍ ଭାଗବଣ୍ଟା ଅଙ୍କ। 48ଟି ସିଟ୍ ମଧ୍ୟରୁ ସର୍ବାଧିକ 21ଟି ଆସନରେ ଲଢ଼ିବ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ। କଂଗ୍ରେସ 17 ଏବଂ ଶରଦ ପାୱାରଙ୍କ ଗୋଷ୍ଠୀକୁ 10 ଆସନ। ଦିଲ୍ଲୀ ଅବକାରୀ ଘୋଟାଲା ମାମଲାରେ 14 ଦିନ ବଢ଼ିଲା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ନ୍ୟାୟିକ ହେଫାଜତ ଅବଧି। ଏପ୍ରିଲ 23 ତାରିଖ ଯାଏଁ ଜେଲ୍ରେ ରହିବେ କବିତା। ଗତକାଲି ଖାରଜ ହୋଇଥିଲା ଅନ୍ତରୀଣ ଜାମିନ ଆବେଦନ। ବଢ଼ିଲା ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସୁରକ୍ଷା। ଜେଡ୍ କାଟାଗୋରୀ ସୁରକ୍ଷା ଯୋଗାଇଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। 24 ଘଣ୍ଟିଆ ସୁରକ୍ଷା ଦେବେ କେନ୍ଦ୍ରୀୟ ଫୋର୍ସର ସଶସ୍ତ୍ର ଯବାନ। ତାମିଲନାଡୁର ତିରୁପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିବାହ ବାର୍ଷିକୀ ଉତ୍ସବରୁ ଫେରିବା ବେଳେ ବସ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଗୋଟିଏ ପରିବାରର 5 ସଦସ୍ୟ ମୃତ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଗଡ଼ଲୋଇ ସିଂହରେ ସାମ୍ନାକୁ ଆସିଲା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଆମ୍ବୁଲାନ୍ସରେ ନଯାଇପାରିବାରୁ ରୋଗୀଙ୍କୁ ଖଟିଆରେ 1.5 କିମି ବୁହାଇଲେ ସମ୍ପର୍କୀୟ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।